ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ ଅନ୍ତର୍ଗତ ବାରବନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘଦିନ ଧରି ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ନଥିବାରୁ ପ୍ରତିଦିନ ପାଠପଢ଼ା ସହିତ ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନତା କାର୍ଯ୍ୟ ପ୍ରଭାବିତ ହେଉଛି। ସୂଚନା ଅନୁଯାୟୀ, ବିଦ୍ୟାଳୟ ପରିସରରେ ଥିବା ପାନୀୟ ଜଳ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ କିମ୍ବା ସଠିକ୍ ଭାବରେ କାର୍ଯ୍ୟକ୍ଷମ ନଥିବାରୁ ଛାତ୍ରଛାତ୍ରୀମାନେ ବାହାରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଗ୍ରୀଷ୍ମ ଏବଂ ବର୍ଷା ଦୁଇ ଋତୁରେ ମଧ୍ୟ ପରିଷ୍କାର ପାନୀୟ ଜଳର ଅଭାବ ରହିଥିବାରୁ ଛୋଟ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଚିନ୍ତା ବଢ଼ିଛି। ବିଦ୍ୟାଳୟ ଶୌଚାଳୟ ବ୍ୟବହାର, ହାତ ଧୋଇବା ଏବଂ ମଧ୍ୟାହ୍ନ ଭୋଜନ ପୂର୍ବରୁ ସ୍ୱଚ୍ଛତା ରକ୍ଷା କରିବାରେ ମଧ୍ୟ ପାଣି ଅଭାବ ବଡ଼ ବାଧକ ସୃଷ୍ଟି କରୁଛି। ଶିକ୍ଷକମାନେ ମଧ୍ୟ ଏହି ସମସ୍ୟା ଯୋଗୁଁ ବହୁ ଅସୁବିଧାରେ ପଡ଼ୁଥିବା କଥା ପ୍ରକାଶ କରିଛନ୍ତି। ଅଭିଭାବକମାନଙ୍କ ମତରେ ଶିଶୁମାନଙ୍କ ପାଇଁ ସୁରକ୍ଷିତ ପାନୀୟ ଜଳ ଯୋଗାଇବା ସରକାରଙ୍କ ପ୍ରାଥମିକତା ଦାୟିତ୍ୱ ହେବା ସତ୍ତ୍ୱେ ଏହି ସମସ୍ୟାର ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନାହିଁ। ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଯେ ବିଦ୍ୟାଳୟରେ ତୁରନ୍ତ ସୁରକ୍ଷିତ ପାନୀୟ ଜଳ ବ୍ୟବସ୍ଥା କରାଯାଉ, ଅଚଳ ନଳକୂପ କିମ୍ବା ଜଳ ଯୋଗାଣ ବ୍ୟବସ୍ଥାର ମରାମତି କରାଯାଉ ଏବଂ ଆବଶ୍ୟକ ହେଲେ ନୂତନ ବୋରୱେଲ୍ କିମ୍ବା ପାଇପ୍ ଜଳ ସଂଯୋଗ ଦିଆଯାଉ। ଏହା ସହ ବିଦ୍ୟାଳୟରେ ନିୟମିତ ଜଳ ଯୋଗାଣ ସୁନିଶ୍ଚିତ କରିବାକୁ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ସେମାନେ ଅନୁରୋଧ କରିଛନ୍ତି। ଏହି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଶିକ୍ଷା ବିଭାଗ ତୁରନ୍ତ ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ କଲେ ବିଦ୍ୟାଳୟ ଶିକ୍ଷା ପରିବେଶ ଅଧିକ ସୁଦୃଢ଼ ହେବ ଏବଂ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଓ ସ୍ୱଚ୍ଛ ପରିବେଶରେ ପାଠପଢ଼ା କରିପାରିବେ। ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଆଶା ପ୍ରକାଶ କରିଛନ୍ତି ଯେ ସମ୍ପୃକ୍ତ କର୍ତ୍ତୃପକ୍ଷ ଏହି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଗମ୍ଭୀରତା ସହ ନେଇ ଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ।
ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ବାରବନ୍ଧା ପଞ୍ଚାୟତର ଯେନ୍ ବାରବନ୍ଧା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଠାରେ। ଆମେ ଯଦି ଦେଖ୍ମା, ଏ ବିଦ୍ୟାଳୟଟା ଆରମ୍ଭ ହେଇଥିଲା 1961 ମସିହା ଠାରୁ। ଦୀର୍ଘ ଦିନ ଧରି ବିଦ୍ୟାଳୟର ଘୋର ସମସ୍ୟା ଧରିକରି ପଡ଼ି ରହିଛି। ଯେନ୍ଟାକି ପ୍ରଥମେ ଆମେ ଦେଖ୍ବା ବୋଲେ ବାଡ଼ା ନାଇଁନ। ଦୁଇ ନମ୍ବର ଯଦି ଦେଖ୍ବା ବୋଲେ ପିଲାମାନଙ୍କୁ ତାର ପିଇବାର ପାଣି ରହିତେ ମଧ୍ୟ ଏକ ପାଣି ନାଇଁନା। ଯଦି ପିଲାମାନଙ୍କ ଛାତ୍ରଛାତ୍ରୀମାନେ ସିଧାସଳଖ ଆମେ ଏ ବିଷୟରେ ଯଦି କଥା ହେବା, ଯେନ୍ ପ୍ରଧାନ ଶିକ୍ଷକ ଅଛନ୍ ସାର୍ ସଙ୍ଗେ ବି ଆମେ କଥା ହେବା ଯେ ପାଣିର ଯେନ୍ ମୌଳିକ ସୁବିଧାଟା ମିଳିବାର କଥା ଛାତ୍ରଛାତ୍ରୀମାନଙ୍କୁ ଗ୍ରାମାଞ୍ଚଳରେ ମିଳିବା କଥା। ତ ଦୁସରା କଥା, ଯଦି ଛାତ୍ରଛାତ୍ରୀମାନଙ୍କ ଯଦି ଏଭଳି ଯଦି ସମସ୍ୟାର ଘୋର ଅନୁତାପ ଯଦି ସେମାନେ କରୁଛନ୍, ପାଣି କିନ୍ନ ଆସବା? ହଁ, ବାରବନ୍ଧା ଭଳିଆ ଜାଗାରେ ଯଦି ପ୍ରାଥମିକ ବିଦ୍ୟାଳୟରେ ଯଦି ଏହିପରି ଅବସ୍ଥା ହେଉଛି, ଆଉ ଯଦି ଘୋର ଦୁର୍ଗତିର ଅଞ୍ଚଳରେ ରହିଛି, ଜଙ୍ଗଲ ଏରିଆରେ, ସେ ଅଞ୍ଚଳରେ କେନ୍ତା ହେଉଥିବା ଏ ବ୍ୟବସ୍ଥାକୁ ଆମେ ଯଦି ଦେଖ୍ବା, ଦୀର୍ଘ ଦିନ ଧରି ଏ ସମସ୍ୟା ପଡ଼ି ରହିଛି। ପ୍ରଶାସନକୁ ବାରମ୍ବାର ଏ ବିଷୟରେ ଜଣାଇଥିଲେ ମଧ୍ୟ କିଛି ଉପରସ୍ଥ ଅଧିକାରୀ ଏସବୁକୁ ଧ୍ୟାନ ନାଇଁ ଦେବା। ସିଧାସଳଖ ଆମେ ଆଜ୍ଞାମାନଙ୍କ ସାଙ୍ଗେ କଥା ହେବା, ଯେନ୍ ୱାର୍ଡ଼ ମେମ୍ବର ଆଜ୍ଞା ଅଛନ୍, ସେ ଏ ବିଷୟରେ କାଣା କାଣା କହିଛନ୍ ଆଗରୁ। ଆଜ୍ଞା, ଆପଣଙ୍କୁ TR 24 ନ୍ୟୁଜ୍କୁ ସ୍ୱାଗତ। ଯେହେତୁ ଆପଣଙ୍କର ଏଇ ବିଦ୍ୟାଳୟର ଘୋର ଅସୁବିଧା ଦେଖିବାକୁ ମିଳୁଛି ପାଣିରେ, ଏ ବିଷୟରେ ଆପଣ ପ୍ରଶାସନକୁ, ଶିକ୍ଷା ବିଭାଗକୁ ଆପଣ କାଣା ଜଣାଇଥିଲେ?
ମୋର ନମସ୍କାର TR 24 ନ୍ୟୁଜ୍କେ ଆରୁ ଶିକ୍ଷା ବିଭାଗକେ ନାଇଁ, ମୁଇଁ ଆମର୍ ପଞ୍ଚାୟତ ସରପଞ୍ଚ, PO ସାର୍କେ, RWSS ଜେଇକେ ଆଉ ଆମର ACM ମାନେ ଅଛେ, ସେମାନକେ ବି ଜଣା ହେଇଛେ ଯେ ନାଇଁ ପାଣିର ଅସୁବିଧା ଅଛି। ଏଇଟା ଏବରଟା ନେଇସେନ୍ ଦୀର୍ଘ ବର୍ଷେ ହେଇଗଲା। ସେମାନକେ ଗତ ବର୍ଷ ବି କହିଥିଲୁ, ଗତ ବର୍ଷ ବର୍ଷା ସିଜନରେ ଚାଲିଥିଲା, ଆଉ ଏ ବର୍ଷ ଗତ ଖରା ମାସ ଲୋକ ପରେ ନାଇଁ ଚାଲବାର୍ ନା। ଜଣେଇଲା ଭିତରେ କହିଲେ ନାଇଁ ଦିଆ ହେଇଛେ, ଆର୍ 2 ଦିନ ଭିତରେ ହେଇଯିବା ବୋଲିକରି କହିଲେ, ଏବେ ତକ୍ ବି ନାଇଁ ହେବାର୍ ତା।
ଯଦି ଦେଖବା ପିଲାମାନେ ଶୌଚାଳୟରେ ଯଦି କଥା ଦେଖବା, ଯେହେତୁ ବର୍ଷା ସିଜନ୍ ହେଲା ନା, ପିଲାମାନେ କେନକେ ଯାଉଥିବେ?
ବହୁତ ଦୁଃଖର କଥା। ଏବେ ଯଦି ଭାରତ ସ୍ୱାଧୀନ ପରେ ବି 2026ରେ ଯଦି ଦେଖାଯିବା, ବାରବନ୍ଧା ଭଳିଆ ଯଦି ହେଡ଼କ୍ୱାର୍ଟର ନେ ଇ ଭଳିଆ ଯଦି ସମସ୍ୟା ହେଉଛି ବୋଲେ ଆମର ଏଇଟା ମାନେ ବହୁତ ଏନ୍ତା ଅଞ୍ଚଳ ଅଛି, ସେ ଜାଗା ମାନକେ କେନ୍ତା ନାଇଁ ହେଉଥିବା? ଏଇଟା ବହୁତ ଦୁଃଖର କଥା। ମାନେ କେନ୍ତା ଜୋରକେ ଯାଉଛନ୍, କେତେ ପାଣି ଝଡ଼ ଝଞ୍ଜା ଅଛେ, କେନ୍ ଟାଇମ୍ରେ କେତେ କଥା ବର୍ଷା ହଉଛେ, କେତେ ବୋଲେ କେନ୍ ଛୁଆକେ ବୋଡ଼ ନେଇଯିବା। ବହୁତ ଶିକ୍ଷକମାନଙ୍କର ବହୁତ ଇଟା ରହୁଛେ, ସେମାନେ କେତେ ରିସ୍କ ନେଇ ରହୁଛନ୍। ଏଇଟା ଅତି ଦୁଃଖର କଥା ଏଇଟା ମାନେ।
ମୋର୍ କହିବାକେ ଗଲେ ତ ଗୋଟେ ବର୍ଷ ହେଲା ନା ସ୍କୁଲରେ ପାଣି ନାହିଁ ଟୋଟାଲ୍। ନଲଚା ଗୋଟେ ଯେନ୍ଟା ଟିକେ ଚାଲିଥିଲା ନଳକୂଅ, ସେଇଟା ଅଚଳ ହେଇକରି ପଡ଼ିଛେ। ଏବେ ହାଫ୍ କିଲୋମିଟରରୁ କରି ଯେନ୍ ଆମର ରୋଷେଇଆ ମାନେ ଅଛନ୍, ସେମାନେ ପାଣି ବୋଉଛନ୍। ଆରୁ ପିଲା ଛୁଆକେ ପାଣି ଟିକେ ସର୍ଟ ହଉଛେ। ଖାଇସାରିଲା ପରେ ସେମାନେ ବୋଟଲ୍ ନେ ଯେନ୍ ପାଣି ଆଣିଥିବେ, ସେଟା ଏକା ଥାଲି ଥୁଲା ଦେଇକିନା ସେଟା ଏକା ବ୍ୟବହାର କରୁଛନ୍। ଖାଇସାରିଲା ପରେ ଆର୍ ସେମାନଙ୍କର ଲାଗି ପାଣି ନାହିଁ। 4 ବଜା ତକ୍ ମାନେ ଶୋଷେ ରହୁଛନ୍। ତ ପଞ୍ଚାୟତ ପ୍ରଶାସନକେ ତ କହିଥିଲୁ, ସେମାନେ ଆଜ ଘର ତ କିଛି ନାଇଁ କରି। ଆରୁ ଏବେ ତ ଆମର ୱାର୍ଡ଼ ମେମ୍ବର ବି ସେଥିର୍ ଲାଗି ଆଗରୁ ସେମାନକେ ଆନିକିନା ଦେଖେଇଥିଲେ ଫିନ୍।
ସେ ନଲଚୁଆଟାକେ ତାକେ ଡ୍ୟାମେଜ୍ ଲେଖି ଦେଇଛନ୍ ବୋଇଲେ ଏବେ ଟୋଟାଲ୍ ପାଣି ନେଇନା। ଯେନ୍ଟାକି ଆମର ପଞ୍ଚାୟତ ତରଫରୁ ଯେନ୍ ସେମାନେ ରୋଡ଼ ଶୋ କରୁଛନ୍, ଖାଲି ରୋଡ଼ ଉପରେ ପାଣି ଦଉଛନ୍, ସ୍କୁଲକେ ପାଣି ନେଇନା। କମ୍ ସେ କମ୍ ଗାଁକେ ପାଣି ନେଇ ଦେଲେ ବି ସ୍କୁଲକେ ପାଣି ଟିକେ ଦେବାର କଥା। ପିଲା ଛୁଆ ଯେନ୍ ହଇରାଣ ହଉଛନ୍, ଏଇଟା ସେମାନେ ବି ଟିକେ ଜାଣବାର କଥା। ଫିର୍ ଆମର ବ୍ଲକ ସ୍ତରୀୟ ଯେନ୍ ଅଫିସର ମାନେ ଅଛନ୍, ସେମାନେ ବି ଆସି ତଦନ୍ତ କରି ଆସୁଛନ୍, ହେଲେ ଦେଖିକିନା ଚୁପକିନା ଭାଗୁଛନ୍। କେତେ କେତେ ଥର ଏନ୍ତା ନ୍ୟୁଜ୍ କରାହେଇଛେ, ବାକି କିଛି ଫଳ ନାଇଁ ମିଲବା।
କେତେ ଦିନ ହେଲା ପାଣି ନାଇଁ ଆସବା? ନଳକୂଅ କେତେ ଦିନ ହେଲା କାମ ନାଇଁ ଦେବା?
ଗୋଟେ ବର୍ଷ ହେଇଗଲା ନା।
ଆପଣମାନେ ଦେଖୁଥିବେ, ଯଦି ଗୋଟେ ବର୍ଷ ହେଲା ଗୋଟେ ବିଦ୍ୟାଳୟରେ ଯଦି ନଳକୂଅର ମରାମତି ଯଦି ନାଇଁ ହେଇପାରବା, ଶିକ୍ଷା ବ୍ୟବସ୍ଥା ଯଦି କାଣା ରହିଛି?
ମୋର ନାଁ ସ୍ୱପ୍ନ କୁମାର ସାହୁ, ଏ ବାରବନ୍ଧା ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର।
ଆମ ପାଖରେ ସାର୍ ଅଛନ୍, ସିଧାସଳଖ ଯଦି କଥା ହେବା। ଆଜ୍ଞା, ଏଇ ଘୋର ସମସ୍ୟା ଠାରୁ କେବେଠାରୁ ଦେଖା ଦେଇଛି?
ଇ ସମସ୍ୟା ତ ପାଣିର ସମସ୍ୟା ଆକ୍ଚୁଆଲ 2019-20ରୁ ଏକା ଷ୍ଟାର୍ଟ ହେଇଛେ ସ୍କୁଲରେ। ତ ମୋର ପିରିୟଡ଼ରେ ଏଠାରେ ଗୋଟେ ଟ୍ୟୁବୱେଲ୍ ବି ଖୋଲାଲା, ସେଟା କୋଲାପ୍ସ ହେଇଗଲା। ମୋର ପୂର୍ବରୁ ଯେନ୍ ଆଜ୍ଞା ଥିଲେ, ସେ ବି ଖୋଲେଇଥିଲେ ଗୋଟେ ଟ୍ୟୁବୱେଲ୍, ସେଟା ବି କୋଲାପ୍ସ ହେଲା। କୋଲାପ୍ସ ହେଲା ପରେ ସେ ଯେନ୍ ଆମର ଟ୍ୟୁବୱେଲ୍ ଅଛେ, ତାକେ ବାରମ୍ବାର ରିପେୟାରିଂ କଲେ ଚାଲୁଛେ 2 ମାସ 3 ମାସ, ତାରପରେ ବନ୍ଦ, ଚାଲୁଛେ 2 ମାସ 3 ମାସ, ତାପରେ ବନ୍ଦ ହେଇଯାଉଛି। ତ ଏବେ ଏଇ ଜଷ୍ଟ ଆମର ସ୍କୁଲ ଖୋଲିଲା ପୂର୍ବରୁ ଟ୍ୟୁବୱେଲ୍ ଟୋଟାଲି କାମ ନେଇ ଦେବା। ତ ଆମର ବାରବନ୍ଧାର ୱାର୍ଡ଼ ମେମ୍ବର ଆମର ପଞ୍ଚାୟତରେ ପିଓ ଫିଓ କାକେ କହି କରି ସେ ଯିଏ ରିପେୟାର କରସନ୍, ସେ ବି ଆସିଥିଲେ ମଝିରେ, ଆମର ଆବସେଣ୍ଟ ଟାଇମ୍ରେ ଆସିଥିଲେ। ସେ ଦେଖି ଦୁଖା କରି ଗଲେ, ସେ ଟ୍ୟୁବୱେଲ୍ କାଣା ଖରାପ ହେଇଛେ ବୋଲେ ଆଜ ପତେ କୌଣସି ରିପେୟାରିଂ ନାଇଁ କି କିଛି ନାହିଁ।
ଯଦି ଦେଖବା, ପିଲାମାନେ କେନ୍ତା କରୁଛନ୍ ଆଜ୍ଞା?
ପିଲାମାନେ ବହୁତ କଷ୍ଟ ହଉଛେ ପାଣିର ଲାଗି। ଏବେ ସାଧାରଣତଃ ଲାଟ୍ରିନ୍ ଫେଟ୍ରିନ୍ରେ ଯିବାରେ ବହୁତ ଅସୁବିଧା ହଉଛେ। ଏବେ ଆମର CCS ଦୁଇ ଜଣ ବହୁତ ପରିଶ୍ରମ କରି ପାଖାପାଖି 300-400 ମିଟର ଦୂରିଆରୁ ପାଣି ଆଣୁଛନ୍, ପିଲା ଛୁଆକେ ପିଇବାକେ ଦିଆ ହଉଛେ। ତାଙ୍କର ଯେନ୍ ଖାଇଲା ବେଲେ ତାଙ୍କର ସବୁ ପ୍ଲେଟ୍ ମାନେ ଧୋଇବାର ଲାଗି ସେମାନେ ଆଣି ଦଉଛନ୍। ଏନ୍ତା କରି ବହୁତ ଅସୁବିଧାରେ ଚାଲିଛେ, ଆଉ ରନ୍ଧା ବଢ଼ା ବି ବହୁତ ପ୍ରୋବ୍ଲେମ୍ ହଉଛି।
ନାଇଁ।
ନଳକୂଅ ଅଛି କି?
ଅଛି ଯେ ଖରାପ ହେଇଛେ।
କେବେ ଖରାପ ହେଇଛି?
ଗୋଟେ ବର୍ଷ ହେଲାନ।
ସଜେ ସୁଜା ଆସୁଛନ୍ କି ନାଇଁ?
ନାଇଁ ଆସବା।
ଖାଲି ଥୁଲା କେନ୍ତା ଦଉଛ? MDM ଖାଇଲା ବେଳେ କେନେ ଧୋଇ ଯାଉଛ?
ଜୋରକେ।
ଜୋରକେ ଯାଉଛ? ପାଖେ ନଳକୂଅ ଅଛି? ବସ୍ତି ପଡ଼ା ବସ୍ତି ଯଦି ଗାଁରେ ଗାଁ ପାଖେ?
ନାଇଁ ନ।
ପାଣି ଏ ଯେଉଁମାନେ ରାନ୍ଧସନ୍, ସେମାନେ ପାଣି ଆଣିକରି ଆସିଥାସନ୍ କି?
ହଏ।
ହଁ।
ହଏ।
କେନ୍ତା କରସନ୍ ବାବୁ? ପାଣି ଧରିକରି ଆସ କି ତମେ ପିଇବାର କାଜି? ହେଁ?
ହଏ।
ଆଜି ପାଣି ବୋତଲ ଆଣିଛ?
ହଏ।
ସବୁଦିନ ଆଣୁଛ କି କେନ୍ତା?
ସବୁଦିନ ଆଣୁଛୁ।
ଇ ବିଷୟରେ ତମେ ସରକାରକେ କାଁ ବୋଲି କହିବାକୁ ଚାହୁଁଛ? ପାଣି ତମକେ ଦରକାର ଅଛି କି ସ୍କୁଲରେ ନଳକୂଅ ଗୋଟେ?
ହଏ। ହଏ।
ନଳକୂଅର ହେବାର ନିହାତି ଜରୁରୀ ନା?
ହଏ।
କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରୁ ଖଗେଶ୍ୱର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।